ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ମେନ୍ କଥା ହେଲା, ଆମେ ଟପିକ୍ ଉପରକୁ ଯିବା। ଆମେ କେମିତି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ଆଡ଼ସେନ୍ସ ଆକାଉଣ୍ଟରେ। ଆଡ଼ସେନ୍ସ ଆକାଉଣ୍ଟରେ ଆମେ ବ୍ୟାଙ୍କ ଆକାଉଣ୍ଟ କେମିତି ଏଡ଼୍ କରିବା ଆଉ ତାକୁ ଆମେ କେତେବେଳେ ଏଡ଼୍ କରିବା? ଦେଖନ୍ତୁ, ଯେତେବେଳେ ଆମର $10 କମ୍ପ୍ଲିଟ୍ ହେଇଯିବ ଆଡ଼ସେନ୍ସ ଆକାଉଣ୍ଟରେ, ଯେତେବେଳେ ଆମର $10 କମ୍ପ୍ଲିଟ୍ ହେଇଯିବ, ଆମେ ସେତେବେଳେ ଆମ ପାଖକୁ ଅପସନ୍ ଆସିବ କି ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିବା ପାଇଁ ଏବଂ ଭେରିଫାଏ, ଆଡ୍ରେସ୍ ଭେରିଫାଏ କରିବା ପାଇଁ। ଆପଣଙ୍କ ପାଖକୁ ଗୋଟେ ପିନ୍ ଆସିବ। ପିନ୍ ଆସିଲା ପରେ ଆପଣ ତାକୁ ଭେରିଫାଏ କରିବେ। ଭେରିଫାଏ ଭିଡ଼ିଓଟି ଆପଣମାନେ ଆଗରୁ ମୋ ଚ୍ୟାନେଲରେ ଦେଖି ସାରିଥିବେ। ଯେଉଁମାନେ ଦେଖିନାହ କେମିତି ପିନ୍ ଭେରିଫାଏ କରାଯାଏ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଭିଡ଼ିଓଟିକୁ ଯାଇ ଦେଖିପାରିବେ। ତାପରେ ଆମେ ଏସବୁ କାମ କମ୍ପ୍ଲିଟ୍ କଲା ପରେ ଆମେ କ'ଣ କରିବା ନା ତା ଦେହରେ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିବା, ଯେଉଁଥିରେ କି ପେମେଣ୍ଟ ଆମ ପାଖକୁ ପହଞ୍ଚି ପାରିବ। ସବୁବେଳେ ଧ୍ୟାନ ରଖିଥିବେ, ଯାହାର ବି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବେ, ତା'ର 18 ବର୍ଷ ନିହାତି ହେଇଥିବା ଦରକାର ଏବଂ ପାନ୍ କାର୍ଡ଼ ଥିବା ଦରକାର, କାହିଁକିନା ଆଗେ ତ ଆପଣମାନେ ପାନ୍ କାର୍ଡ଼ ଦେଇକି ଭେରିଫାଏ କରିଥିବେ। ପାନ୍ କାର୍ଡ଼ ନିହାତି ଥିବା ଦରକାର। ତାପରେ ଆମେ ତାକୁ କେମିତି ଏଡ଼୍ କରିବା, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରରେ ଯାଇକି ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟକୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ବାଁ ପଟରେ ଦେଖନ୍ତୁ, ଏଇ ଯେଉଁ ତିନିଟା ଲାଇନ୍ ଅଛି, ଏ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ? ଯେଉଁ ପେମେଣ୍ଟ ଲେଖା ଅଛି, ପେମେଣ୍ଟ ଇନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେମେଣ୍ଟ ଇନଫର୍ମ ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ଲୋଡ଼ିଂ ନେଇ ସାରିଲା ପରେ ଏଠି ଆସିଗଲା। ଆସିଗଲା ପରେ ଏଠି ଆପଣଙ୍କର କେତେ ପେମେଣ୍ଟ ହେଇଛି ଶୋ କରିନଥିବ, କାହିଁକିନା ଯଦି ଆପଣଙ୍କର ସାଇଟ୍ ନଥିବ, ୱେବସାଇଟ୍ ନଥିବ, ତାହେଲେ ଏଠି ଶୋ କରିନଥିବ। ଆପଣ ଏଇଠି ଦେଖନ୍ତୁ, ଲେଖା ହେଇଛି ପେମେଣ୍ଟ ଆକାଉଣ୍ଟ ଯେଉଁ ଦେଇଛି, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସିଲେକ୍ଟ କରିବେ ୟୁଟ୍ୟୁବ୍। ୟୁଟ୍ୟୁବ୍ ଏଇଠି ସିଲେକ୍ଟ କରିବେ। ୟୁଟ୍ୟୁବ୍ ଇଣ୍ଡିଆ ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଏଠି କେତେ ଡଲାର ଇନକମ୍ ହେଇଛି ଆପଣଙ୍କୁ ଏଠି ଦେଖାଇଦେବ। ଦେଖାଇ ସାରିଲା ପରେ ଆପଣ ଏଠି କ'ଣ କରିବେ? କେମିତି ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିବେ? ଦେଖନ୍ତୁ, how you get paid, ମାନେ ପେମେଣ୍ଟ। ଦେଖନ୍ତୁ, ଏଡ଼୍ ଏଇଠି ଦେଇଛି, ଏଡ଼୍ ପେମେଣ୍ଟ ମେଥଡ଼ ଦେଖିପାରୁଥିବେ। ଏଇଠି ଏଡ଼୍ ପେମେଣ୍ଟ ମେଥଡ଼ ଉପରେ ଆପଣ ଏଇଠି ସିମ୍ପଲ୍ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରି କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ୱେଟ୍ କରିସାରିଲା ପରେ ଏଠି ସବୁ ଆସିଗଲା। ଦେଖନ୍ତୁ, ଏଡ଼୍ ଏ ପେମେଣ୍ଟ ମେଥଡ଼, ଆପଣ ଏସବୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖେଇଦେଉଛି। Name on bank account, bank ଆକାଉଣ୍ଟରେ ଯେଉଁ ନାଁଟି ଅଛି ଆପଣଙ୍କର, ଏଇଟା ସେଇ ନାଁଟି ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ବ୍ୟାଙ୍କ ନେମ୍ ଲେଖିବେ। SBI ହେଲା, ଇଣ୍ଡିଆନ୍ ବ୍ୟାଙ୍କ ହେଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା, ମାନେ ଯେଉଁ ବ୍ୟାଙ୍କ ଅଛି ଆପଣଙ୍କର କି ଆକ୍ସିସ୍ ବ୍ୟାଙ୍କ ହେଲା, ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ନାଁଟି ଏଠି ଲେଖିବେ। ତାପରେ ଏଠି କ'ଣ ଲେଖିବେ ନା IFSC code ଲେଖିବେ। IFSC code ଲେଖିବେ। ତାପରେ ଏଠି କ'ଣ ଲେଖିବେ? ସୁଇଫ୍ଟ କୋଡ଼୍ ଲେଖିବେ। ସୁଇଫ୍ଟ କୋଡ଼୍ ମାନେ ମେନ୍ ବ୍ରାଞ୍ଚର ସୁଇଫ୍ଟ କୋଡ଼୍ ଦେବେ। ଦେଖନ୍ତୁ, ଏଇଠି ଆପଣ ସର୍ଚ୍ଚ ମାରିବେ। ମୁଁ ସର୍ଚ୍ଚ ମାରିଛି ସୁଇଫ୍ଟ, ହଁ, SBI SWIFT code in Bhubaneswar ମାରିଛି। ଏଇଟା ହେଉଛି SBIର ସୁଇଫ୍ଟ କୋଡ଼୍। ମୁଁ ଏଇ ସୁଇଫ୍ଟ କୋଡ଼୍ଟାକୁ ଦେଇପାରିବି ଏଠି, ବୁଝିଲା? ଆପଣମାନେ ଏମିତି ସର୍ଚ୍ଚ ମାରିଦେବେ, ସିମ୍ପଲ୍ ଆସିଯିବ ଆପଣଙ୍କର ସୁଇଫ୍ଟ କୋଡ଼୍, ବୁଝିଲା? ଏଠି ଆପଣ ସୁଇଫ୍ଟ କୋଡ଼୍ ଦେଇଦେଲେ। ସୁଇଫ୍ଟ କୋଡ଼୍ ଦେଇସାରିଲା ପରେ ଏଠି ଆପଣ ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇକି ଏଠି ରି ଆକାଉଣ୍ଟ ନମ୍ବର ଦେବେ। ରି ଆକାଉଣ୍ଟ ନମ୍ବର ଦେଇଦେବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସବୁ ଫିଲ୍ଅପ୍ କରିଦେଲେ। ସବୁ ଫିଲ୍ଅପ୍ କରିସାରିଲା ପରେ ଏଇଠି ଯେଉଁ ଟିକ୍ ଅପସନ୍ଟି ଅଛି, set a primary payment method, tick ଅପସନ୍ଟିକୁ ଟିକ୍ କରିବେ। ଏଠି ଟିକ୍ କରିକି ଆପଣମାନେ କ'ଣ କରିବେ? ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। କିଛି ସମୟ ଏମିତି ଲୋଡ଼ିଂ ନେବ। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଲା। ଲୋଡ଼ିଂ ନେଲା ପରେ ଏଠି ଆମର ପେମେଣ୍ଟ ମେଥଡ଼ଟି ଦେଖନ୍ତୁ, ଏଠି ଏଡ଼୍ ହେଇଗଲା, ବୁଝିହେଲା? ଏବେ ଆଉ କେହି ଟେନସନ୍ ନାହିଁ ଆପଣଙ୍କର। ଆପଣଙ୍କ ପେମେଣ୍ଟ ମେଥଡ଼ ହେଇଗଲା। ୟା ପରେ ଆପଣମାନେ ପେମେଣ୍ଟକୁ ରିସିଭ୍ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।